ଗୋଟିଏ ସତ ଭୂତ ଗପ। ଯେତେବେଳେ ଭୂତ କ'ଣ ଜାଣିନଥିଲି, ସେତେବେଳର ଏଇ ଘଟଣାଟି। ମୁଁ ବୋଧେ ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ସବୁବେଳେ ଜେଜେମା ପାଖରେ ଶୁଏ। ଜେଜେମା ପାଖରେ ଶୋଇବା ମଜା ନିଆରା। ଗୋଟିଏ ରାତିର କଥା। ରାଣୀ ଫୁଲ ପରି ଜହ୍ନ ପଡ଼ିଥାଏ। ପୁରା ଦିନ ଭଳି ଲାଗୁଥାଏ। ଅଧା ରାତି ଗଡ଼ି ଯାଇଥିବ ବୋଧେ। ମୋ ଜେଜେମା ଶୋଇ ପଡ଼ିଥିଲା। କାହିଁକି ନା ସେ ଟିକେ ଅଫିମ ଖାଇ ଶୀଘ୍ର ଶୋଇପଡ଼େ। ଗୋଟେ ଦୁଇଟା ବେଳକୁ ଉଠି ପଡ଼େ, ଆଉ ରାତି ସାରା ଶୁଏନି। କିନ୍ତୁ ମୋତେ ସେତେବେଳକୁ କାହିଁକି ନିଦ ହେଇନଥିଲା। ତେଣୁ ମୁଁ ଶେଯରେ ଏପଟ ସେପଟ ହେଉଥାଏ। ବେଳେବେଳେ କବାଟ ଅଳ୍ପ ଖୋଲି ବାହାରକୁ ଦେଖୁଥାଏ। ଗୋଟିଏ ଥର ଏମିତି ଖୋଲିଦେଲା ବେଳକୁ ଦେଖିଲି ଗୋଟେ ଛୋଟ ପିଲା ଠିଆ ହେଇଛି। ବେଶୀ ଉଚ୍ଚା ନୁହଁ, 2 କି 2.5 ଫୁଟ ହେବ। କଳା ମଚମଚ ଚେହେରା, ମୁହଁଟା ଗୋଲ, ହୃଷ୍ଟପୃଷ୍ଟ ଶରୀର। ମୁଁ କିଛି ସମୟ ତାକୁ ଦେଖିଲି। ଭାବିଲି କିଏ ଆମ ସାହି ପିଲା ହେଇଥିବ ପରା। ଦେଖିଲି ଆମ ସାହି ପିଲା ନୁହଁ। କବାଟ କିଳିଦେଲି। ପୁଣି ଧୀରେ ଧୀରେ ଖୋଲି ଦେଖିଲି ପିଲାଟା ସେମିତି ଠିଆ ହେଇଥାଏ। ତାପରେ ସେ ମୋତେ ହାତ ଠାରି ତା ପାଖକୁ ଡାକିଲା। ଅଚିହ୍ନା ପିଲାଟା ମୋତେ ଏତେ ରାତିରେ ଡାକୁଛି କିଆଁ? ଟିକିଏ ଡର ଡର ଲାଗୁଥାଏ। ପ୍ରାୟ ଅଧଘଣ୍ଟାଏ ହେଇଗଲାଣି, ସେ ସେମିତି ଥାଏ। ମଝିରେ ମଝିରେ ଠାରି ଠାରି ଡାକୁଥାଏ। କବାଟ ବନ୍ଦ କରିଦେଲି। ଭାବିଲି ଶୋଇପଡ଼ିବି, ହେଲେ ନିଦ ହେଉଛି କେଉଁଠି? ପୁଣି କିଛି ସମୟ ପରେ କବାଟ ଖୋଲି ଦେଖିଲା ବେଳକୁ ସେ ସେମିତି ଠିଆ ହେଇଛି। ଏଥର ମୁଁ ପୁରା ଡରିଗଲି। କିଏ ଏ ପିଲା? ଏଠିକି ଆସି ମୋତେ ଡାକୁଛି କାହିଁକି? ଭାବିଲି ଜେଜେମାକୁ ଉଠେଇବି, କିନ୍ତୁ ତା ନିଦ ତ ଭାଙ୍ଗିନି। ତଥାପି ତାକୁ ଥରେ ଦିଥର ଡାକିଲି। ସେ ଉଁ ଉଁ କଲା, କିନ୍ତୁ ଆଖି ଖୋଲୁ ନଥାଏ। ତାକୁ କହିଲି, ଜେଜେମା ଉଠ, ମୋତେ ଗୋଟେ ପିଲା କିଏ ଡାକୁଛି। ମୋ କଥା ଶୁଣି ସେ ହଠାତ୍ ବଡ଼ ଲେଉଟାଇ ମୋ ଆଡ଼କୁ ବୁଲି ପଡ଼ି ମୋତେ ଶୋଇବାକୁ କହିଲା। କବାଟ ନ ଖୋଲିବାକୁ କହି ପୁଣି ଶୋଇପଡ଼ିଲା। ମୁଁ ଶୋଇବାକୁ ଚେଷ୍ଟା କଲି, ଜମା ନିଦ ହେଲାନି। ପୁଣି କବାଟ ଖୋଲିଲି, ସେ ସେମିତି ଠିଆ ହେଇଥାଏ। ମୋତେ ପୁଣି ଡାକିଲା। ଜେଜେମାକୁ ପୁଣି ଉଠେଇଲି। ସେ କହିଲା, ମୋ ନାତିଟା ପରା ଶୋଇପଡ଼େ, ତା ନିଦ ଭାଙ୍ଗି ଯାଇଥାଏ। କହିଲା, ସେଇଟା ଅଥର ବାଡ଼ୁଅଟେ। ସେ କବାଟ ଖୋଲିକି ଯା ପଳା, ଯା ପଳା ବୋଲି ହାତ ଠାରି କହିଦେଲା। ମୋତେ ଜବରଦସ୍ତ ଶୁଏଇଦେଲା। ସକାଳୁ ପଚାରିଲି, ଜେଜେମା, ଅଥର ବାଡ଼ୁଆ କ'ଣ? ସେ କହିଲା, ଯେଉଁ ପିଲାମାନେ ବାହା ନ ହୋଇ ମରିଯାଆନ୍ତି, ସେମାନେ ଅଥର ବାଡ଼ୁଆ ହେଇଯାଆନ୍ତି। ସେମାନେ ଗୋଟେ ପ୍ରକାରର ଭୂତ। ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।